ଯେହେତୁ ସେବି କେସ୍ ପେଣ୍ଡିଂ ଅଛି, ସେବି ସାହାରା କେସ୍ ନିର୍ଣ୍ଣାୟକ ସ୍ଥିତି ସେତେବେଳେ ହେବ ଯଦି ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଏ, ଆଉ ସାହାରା ଇଣ୍ଡିଆ ଚାଲିବ ନାହିଁ, ତାକୁ କ୍ଲୋଜ୍ କରିଦିଆଯିବ। ତ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏ କଥା ନ କହିଛି, ସେ ପର୍ଯ୍ୟନ୍ତ ଆମର ଆଶା ଅଛି, ଭରସା ଅଛି, ଆମେ ସମ୍ପୂର୍ଣ୍ଣ ଟଙ୍କା ପାଇବା ଏବଂ ସୁଧ ସହିତ ପାଇବା। ଏଇଟା ଏବଂ ସମ୍ପୂର୍ଣ୍ଣ ସତ କଥା ସାର୍। ଅନେକ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଆସିଛି, ଯେପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ଟୋଟାଲ ଆକାଉଣ୍ଟ କ୍ଲୋଜ୍ ନ ହେଇଛି, ଶେଷ ପର୍ଯ୍ୟନ୍ତ କମ୍ପାନୀ ତରଫରୁ ଯାହା ଖବର ଆସୁଛି, ଆପଣଙ୍କ ଗୋଟି ଗୋଟି ଦିନର ସେମାନେ ସୁଧ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆମର ଏ ଚ୍ୟାନେଲରେ ସବୁବେଳେ ପ୍ରୟାସ ରହିଛି, ଆପଣମାନଙ୍କ ପାଖରେ ସାହାରା ଇଣ୍ଡିଆ ସମ୍ପର୍କିତ ଠିକ୍ ଅପଡ଼େଟ୍ ପହଞ୍ଚିବ ଏବଂ ଆପଣ ତାକୁ କାର୍ଯ୍ୟକାରୀ କରିବେ ଏବଂ ଆପଣଙ୍କର ଯେଉଁ ଟଙ୍କାଟା ସାହାରା ଇଣ୍ଡିଆ ପାଖରେ ପେଣ୍ଡିଂ ହେଇକି ପଡ଼ିଯାଇଛି, ଅର୍ଥାତ୍ ଆପଣ ତାକୁ ପାଇପାରୁନାହାନ୍ତି, ତାକୁ ଆପଣ କେମିତି ପାଇବେ ଏବଂ ସେ ଟଙ୍କାଟାକୁ ମିଳିବ ବା ନ ମିଳିବ ବା କ'ଣ ସମ୍ଭାବନା ଅଛି, ଏଇ ତଥ୍ୟ ଗୁଡ଼ାକ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନା କରୁଛୁ, ଯାହାର ଫଳସ୍ୱରୂପ ଆପଣମାନେ ନିଜେ ସବୁ ବିଷୟରେ ଜାଣିପାରିବେ ଏବଂ କେତେ ଦୂର ସତ ଏଇଟା ତାହା ମଧ୍ୟ ଆପଣ ଅନୁଭବ କରିପାରିବେ ଏବଂ ଭବିଷ୍ୟତରେ ଆମର ଥିବା ଟଙ୍କା ଗୁଡ଼ା ସମ୍ପୂର୍ଣ୍ଣ ମିଳିବ କି ନ ମିଳିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଆମେ ଉପଲବ୍ଧ କରାଇବୁ। ଏବଂ ଯାହା କିଛି ଆପଣଙ୍କ ପାଖରେ ଆମେ ତଥ୍ୟ ଉପସ୍ଥାପନା କରୁଛୁ, ତାହା ସମୟ ଉପଯୋଗୀ ଏବଂ ଯଥେଷ୍ଟ ମାତ୍ରାରେ ଠିକ୍ ମଧ୍ୟ। କାହିଁକି ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କେବଳ ପୋର୍ଟାଲଟିକୁ ଅଗ୍ରାଧିକାର ଦିଆଗଲା, ସେ ପୋର୍ଟାଲରେ ସମସ୍ତେ ଆସନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ସେଇ ଗୋଟିଏ ମାଧ୍ୟମ ହିଁ ଭେରିଫାଇଂ ହେବ ଏବଂ ତାରି ମାଧ୍ୟମରେ ମାତ୍ର 10,000 ଟଙ୍କା ଆମକୁ ପ୍ରାପ୍ତ ହେବ। ତେଣୁ ଅନେକ ବନ୍ଧୁମାନଙ୍କର କମେଣ୍ଟ ମଧ୍ୟ ଅଛି ଯେ 10,000 ଟଙ୍କା ଖାଲି ମିଳିବ ତ ଆମେ ଅନ୍ୟ 5 ଲକ୍ଷ ରଖିଛୁ କି 10 ଲକ୍ଷ ରଖିଛୁ, ସେଇଟା ମିଳିବ କି ନାହିଁ, ଏବଂ ସତରେ କ'ଣ ସାହାରା ଇଣ୍ଡିଆର ପଇସା ଆମେ ସୁଧ ସହିତ ପାଇପାରିବା ଏବଂ ଆର କ'ଣ ଯୁକ୍ତିଯୁକ୍ତ ପ୍ରମାଣ ରହିଛି, ଏ କଥାକୁ ଆଜିର ଭିଡ଼ିଓରେ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବା। ଆର ମୁଖ୍ୟ ବିନ୍ଦୁ ରହୁଛି ଯେ ପ୍ରକୃତ କ'ଣ ସାହାରା ଇଣ୍ଡିଆ ପଇସା ଆମେ ସୁଧ ସହିତ ପାଇପାରିବା ନା କେବଳ ମୂଳ ମିଳିବ? ତ ଏ ବିଷୟରେ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏବଂ ଭିଡ଼ିଓଟି ଅତି ଜରୁରୀ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଗକୁ ଅନେକ ପ୍ରୋଗ୍ରାମର ବ୍ୟବସ୍ଥା କରୁଛୁ ଏବଂ ଆପଣଙ୍କୁ ଗାଇଡ଼ କରିବା ପାଇଁ ଭଲ ବ୍ୟବସ୍ଥା କରୁଛୁ। ନିଶ୍ଚିତ ସକ୍ଷମ ହେବ ବୋଲି ଆମର ଆଶା। ଆପଣଙ୍କୁ କେମିତି କ'ଣ ସେବା ଯୋଗାଇଲେ, ଆପଣଙ୍କର ବହୁତ କମେଣ୍ଟ ରହୁଛି, ଆପଣ ସର୍ଭିସ୍ ପାଇପାରୁନାହାନ୍ତି, ତେଣୁ ସେ ବିଷୟରେ ଆମେ ଚିନ୍ତା କରୁଛୁ କେମିତି ଆପଣଙ୍କୁ ସହଯୋଗ କରିପାରିବୁ। ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ। ତେଣୁ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ବର୍ତ୍ତମାନ କରିବା, 10,000 ଟଙ୍କା ପାଇଲେ କ'ଣ ଆମର 5 ଲକ୍ଷ ଟଙ୍କା ମିଳିଯିବ? ତ 5 ଲକ୍ଷ କେବେ ମିଳିବ? କାହିଁକି ଏବେ ଟଙ୍କା ମିଳୁନାହିଁ? ତ ଇଏ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ଆପଣଙ୍କ ମନ ଭିତରେ ଅଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଧୀନରେ ଯେହେତୁ କେସ୍ ଚାଲିଛି, ଆପଣ ଏଇଟାକୁ ମନେ ରଖନ୍ତୁ, ବିଶ୍ୱାସ ବି କରନ୍ତୁ, ହୃଦବୋଧ କରନ୍ତୁ, ନ୍ୟାୟ ବୋଲି କିଛି ଜିନିଷ ଅଛି। ଯଦି ସମସ୍ତେ ଅନ୍ୟାୟରେ ଚାଲୁଥାନ୍ତେ, ତାହେଲେ ମଣିଷ ବଞ୍ଚିବା ବଡ଼ କଷ୍ଟକର ହେଇଯାନ୍ତା। ଅବଶ୍ୟ କଷ୍ଟକର ବହୁତ ହେଉଛି, ବହୁତ କଷ୍ଟ ହେଉଛି ବର୍ତ୍ତମାନ ପରିସ୍ଥିତିରେ। ଯେହେତୁ ଏଇଟା କଳିଯୁଗ, କଳିର ପ୍ରାଧାନ୍ୟ ବହୁତ ରହୁଛି, ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ସତ ମାତ୍ରା କମ୍, ଯେଉଁଟାକି କଳି ସବୁବେଳେ, ମିଛ ସବୁବେଳେ ସତକୁ ଚାପିକି ରଖିଛି, ଯାହାର ପ୍ରଭାବ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାରା ଇଣ୍ଡିଆ କେସ୍ରେ ଘଟିବାକୁ ଯାଉଛି। ତ ଆପଣଙ୍କ ସମ୍ମୁଖରେ ମୁଁ ଏମିତି କିଛି ପ୍ରମାଣ ବର୍ତ୍ତମାନ ରଖିବା ପାଇଁ ଯାଉଛି, ଆପଣମାନେ ମଧ୍ୟ ଭାବିବାକୁ, ଚିନ୍ତା କରିବାକୁ ବାଧ୍ୟ ହେବେ, ପ୍ରକୃତ ଭବିଷ୍ୟତରେ କିଛି ନା କିଛି ଭଲ ରାସ୍ତା ଆସିବାର ସମ୍ଭାବନା ଅଛି। ଆପଣ ଓଡ଼ିଶା ଚିଟଫଣ୍ଡ କେଳଙ୍କାରୀ ବିଷୟରେ ଜାଣିଥିବେ। ତ କୌଣସିଟି ଗୋଟିଏ କମ୍ପାନୀ ଆଜି ପର୍ଯ୍ୟନ୍ତ ନାହିଁ ବା ତାର MD ନାହିଁ କି କୌଣସି ବ୍ରାଞ୍ଚ ନାହିଁ କି କୌଣସି ଅଫିସ୍ ନାହିଁ। କେସ୍ କେବଳ ଚାଲିଛି ଏବଂ ସମସ୍ତଙ୍କୁ ଆରେଷ୍ଟ ହେଇ ଭିତରେ ବସିଛନ୍ତି। କାହାକୁ ସରକାର କ'ଣ ପଇସା ଦେଲେ ନଦେଲେ ସେ ବିଷୟରେ ଅଲଗା ମ୍ୟାଟର। କିନ୍ତୁ ଆପଣ ଦେଖୁଥିବେ କିଛି ତାର ଆଉ ସଟ୍ଟା ସମ୍ବନ୍ଧ ନାହିଁ। ଏଇଟା ହେଉଛି ଆପଣଙ୍କର ସବୁଠୁ ସତ କଥା। ସିଏ ଗୋଟେ ପଟରେ ନିଅନ୍ତୁ, ଆପଣଙ୍କର ଆଶା ମଉଳି ଯାଇଛି ଚିଟଫଣ୍ଡ କମ୍ପାନୀ ବିଷୟରେ, କ'ଣ ମିଳିବ କ'ଣ ନାହିଁ ସେ କଥା ଅଲଗା ଜିନିଷ। କିନ୍ତୁ ଏପଟେ ସାହାରା ଇଣ୍ଡିଆକୁ ଦେଖନ୍ତୁ। କିନ୍ତୁ ଆପଣ ସେଇ କଥାକୁ ଭାବୁଛନ୍ତି ଯେ ସେଠି ଏଇଆ ଅବସ୍ଥା ହେଲା ତ ସାହାରା ଇଣ୍ଡିଆ ପଇସା ଆମର କେମିତି ମିଳିବ, କ'ଣ ମିଳିବ?
ଏ କଥାଟା ମନ ଭିତରେ ଆପଣଙ୍କର ନିଶ୍ଚିତ ସନ୍ଦେହ ଅଛି। କିନ୍ତୁ ଆପଣ ଟିକେ ଆସନ୍ତୁ, ଯଦି ସାହାରା ଇଣ୍ଡିଆର ଟଙ୍କା ମିଳିବାର ସମ୍ଭାବନା ନଥାନ୍ତା, ଯଦି ମାନ୍ୟବର ସୁପ୍ରିମକୋର୍ଟ ଏ କଥାଟାକୁ ଗୁରୁତ୍ୱ ଦେଉନଥାନ୍ତେ, ଯଦି ସେବି ସାହାରା ମ୍ୟାଟରଟା ପେଣ୍ଡିଂ ନଥାନ୍ତା, ତାହେଲେ ଆପଣ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିଥାନ୍ତେ ନା ଏଇଆ ହେବ, ଏଇଆ ହେବ, ଆଗକୁ ପଇସା ମିଳିବନି, କମ୍ପାନୀ କ୍ଲୋଜ୍ ହେଇଗଲା। ତ ଏଇ ପ୍ରକାର ଅନେକ କଥା ଆପଣଙ୍କ ମନ ଭିତରକୁ ଆସିଥାନ୍ତା। କିନ୍ତୁ ଏବେ ଯଦି ଆସୁଛି, ତାକୁ ହଟେଇ ଦିଅନ୍ତୁ, ତାକୁ ଦୂରେଇ ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଗୋଟି ଗୋଟି ପ୍ରମାଣ ବର୍ତ୍ତମାନ ରଖୁଛି। ସାହାରା ଏବଂ ସେବିର କେସ୍ ଏବେ ବି ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ନିହାତି ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମଧ୍ୟ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆକୁ ବହୁଳ ସେୟାର କରନ୍ତୁ, ଆମ ବନ୍ଧୁମାନେ ଜାଣନ୍ତୁ। ବହୁତ କଷ୍ଟମରମାନେ ଦୁଃଖରେ ଅଛନ୍ତି, ତେଣୁ ତାଙ୍କ ମନ ଟିକେ ଖୁସି ହେବ। ନିଶ୍ଚିତ ତ ପଇସା ମିଳିବ ଆଗକୁ, କିନ୍ତୁ ଆମେ ଟିକେ ଶାନ୍ତି ପାଇବା। ଦେଖନ୍ତୁ, ସେବି ସାହାରା ମ୍ୟାଟର ଏବେ ବି ଚାଲିଛି, କମ୍ପାନୀ ତରଫରୁ ଏବେ ବି ଲଢ଼ିବା ଚାଲିଛି। ସାହାରା ସେବି ମ୍ୟାଟର ସରକାରଙ୍କ ଅଗେନଷ୍ଟରେ ମଧ୍ୟ କେସ୍ ଚାଲିଛି। ତ ଏଗୁଡ଼ା ସବୁ ଅଣ୍ଡର ପ୍ରୋସେସ୍। ମୋର କହିବାର ଅର୍ଥ ହେଉଛି, ଯଦି କମ୍ପାନୀ କ୍ଲୋଜ୍, କମ୍ପାନୀର ଆଉ କିଛି ନାହିଁ, ତେଣୁ ସାହାରା ପଇସା ଆଉ ମିଳିବାର ନାହିଁ। କମ୍ପାନୀ କେସ୍ରେ କ୍ଲୋଜ୍ ହେଇଯାଇଛି, କମ୍ପାନୀର ଏମ୍ଡି ମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରି ନିଆଯାଇଛି ଏବଂ ସମସ୍ତେ ଭିତରେ ଜେଲରେ ଅଛନ୍ତି। କମ୍ପାନୀକୁ ସିଜର କରି ନିଆଯାଇଛି ଏବଂ ତାଙ୍କ ପ୍ରପର୍ଟିକି ସିଜ୍ କରିଦିଆଯାଇଛି। ଏମିତି କିଛି ଅର୍ଡ଼ର ଆପଣଙ୍କ ପାଖରେ ଅଛି କି ନାହିଁ? କେବଳ ପେଣ୍ଡିଂ ଅଛି, କ'ଣ ହେବ ସାହାରା ସେବି ମ୍ୟାଟର। ଦ୍ୱିତୀୟ କଥା, କିଛି ପ୍ରପର୍ଟି ଅର୍ଥାତ୍ 25,000 କୋଟି ଟଙ୍କା ଲିକ୍ୱିଡ଼ କ୍ୟାସ୍ ବର୍ତ୍ତମାନ ସେବି ପାଖରେ ସାହାରା ଇଣ୍ଡିଆର ରହିଛି, ଯାହାକି ଜମାକର୍ତ୍ତାମାନଙ୍କର। ତାହାକୁ ବର୍ତ୍ତମାନ ପ୍ରମାଣ କରିବା ପାଇଁ ଅନେକ PIL ଦାଖଲ ହେଉଛି ଯେ କାହିଁକି 5,000 କୋଟି ଟଙ୍କା ଆସିଲା, ଆଉ 20,000 କୋଟି ଟଙ୍କାଟା କାହାର, କାହିଁକି ଆସୁନି, ସେ କାହିଁକି ଦିଆହେଉନି, ଅନେକ କଥା। ସେ ବି ଆସିବ, ସମସ୍ତଙ୍କୁ ଦିଆହେବ। ତ ଇଏ ମୁଖ୍ୟ ବିନ୍ଦୁ ରହିଲା ଆପଣଙ୍କର, ଯଦି କମ୍ପାନୀ କ୍ଲୋଜ୍ ହେଇଯାଉଛି, କମ୍ପାନୀକୁ ଯଦି ସିଜ୍ କରିଦିଆଯାଉଛି, ତାର ସମସ୍ତ ପ୍ରପର୍ଟିକି ଯଦି ନେଇ ଦିଆଯାଉଛି, ତାଙ୍କ ସରକାର ନେଇକି ତାକୁ ସିଜ୍ କରିକିରି ଲିକ୍ୱିଡେସନ୍ କରିଦିଆଯାଉଛି, ସେ କ୍ଷେତ୍ରରେ ଆମେ ଭାବିବା ଯେ ଆଉ ସୁଧ ମିଳିବାର ସମ୍ଭାବନା ନାହିଁ। ସରକାର ଯେତିକି ଦାନ ଆକାରରେ ଆମକୁ ଦେବେ ବା ଲିକ୍ୱିଡେଟର ଯିଏ ରହିବ, ଯେମିତିକି ଆପଣ ଗୋଲ୍ଡେନ୍ ଫରେଷ୍ଟ କମ୍ପାନୀର ପାଇଲେ ଲୋକ ପଇସା 75% ମୂଳର, ତ ସେଇଭଳିଆ ହେବ। ତେଣୁ ସେ ଆଶାଟା ବର୍ତ୍ତମାନ ମନ ଭିତରୁ ଆପଣ ଛଡ଼େଇ ଦିଅନ୍ତୁ। କାହିଁକି ନା କମ୍ପାନୀ ଏବେ ବି ଷ୍ଟାଣ୍ଡ କରିଛି। ଅବଶ୍ୟ ଅସୁବିଧା ଅଛି। ଆପଣ ଯେଉଁ କହୁଛନ୍ତି, ମୁଁ ଆପଣଙ୍କ କଥାକୁ ମୋତେ କମେଣ୍ଟ କରିବେ, ଆପଣ ଭୁଲ କହୁଛନ୍ତି ବା ଆପଣଙ୍କ ଫାଲତୁ କଥା କହୁଛନ୍ତି। ମୁଁ କମ୍ପାନୀ ସପକ୍ଷରେ ବି କହୁନି, ମୁଁ କେବଳ ଆମର ଯେଉଁ ଜମାକର୍ତ୍ତା ଅଛନ୍ତି ତାଙ୍କ ସପକ୍ଷରେ କହୁଛି। ଧୈର୍ଯ୍ୟବାନ ହୁଅନ୍ତୁ। ଯେହେତୁ ସେବି କେସ୍ ପେଣ୍ଡିଂ ଅଛି, ସେବି ସାହାରା କେସ୍ ନିର୍ଣ୍ଣାୟକ ସ୍ଥିତି ସେତେବେଳେ ହେବ ଯଦି ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଏ, ଆଉ ସାହାରା ଇଣ୍ଡିଆ ଚାଲିବ ନାହିଁ, ତାକୁ କ୍ଲୋଜ୍ କରିଦିଆଯିବ। ତ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏ କଥା ନ କହିଛି, ସେ ପର୍ଯ୍ୟନ୍ତ ଆମର ଆଶା ଅଛି, ଭରସା ଅଛି, ଆମେ ସମ୍ପୂର୍ଣ୍ଣ ଟଙ୍କା ପାଇବା ଏବଂ ସୁଧ ସହିତ ପାଇବା। ଏଇଟା ଏବଂ ସମ୍ପୂର୍ଣ୍ଣ ସତ କଥା ସାର୍। ଅନେକ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଆସିଛି, ଯେପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ଟୋଟାଲ ଆକାଉଣ୍ଟ କ୍ଲୋଜ୍ ନ ହେଇଛି, ଶେଷ ପର୍ଯ୍ୟନ୍ତ କମ୍ପାନୀ ତରଫରୁ ଯାହା ଖବର ଆସୁଛି, ଆପଣଙ୍କ ଗୋଟି ଗୋଟି ଦିନର ସେମାନେ ସୁଧ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇଟା ହେଲା ସବୁଠୁ ବଡ଼ ଆପଣଙ୍କ ପାଇଁ ବଡ଼ ସମସ୍ୟା। ନିର୍ଣ୍ଣାୟକ ସ୍ଥିତିରେ ବିଲକୁଲ ପହଞ୍ଚନ୍ତୁ ନାହିଁ। ପଇସା ମିଳିବାର 100% ଚାନ୍ସେସ୍ ଅଛି ଏବଂ ସୁଧ ସହିତ ମିଳିବାର ଅଛି। ଏ 10,000 ଟଙ୍କା ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା। ଯେଉଁ କଷ୍ଟମରକୁ ସେମାନେ 10,000 ଦେଇକି ଭେରିଫାଏ କରିଦେବେ, 10,000 ନିଚେ ଯିଏ ଅଛନ୍ତି, ତଳେ ଅଛନ୍ତି, ତ ତାଙ୍କର ସବୁ ସରିଗଲା, କ୍ଲୋଜ୍ ହେଇଯିବ। ଅର୍ଥାତ୍ ତାଙ୍କର ଖାଲି ସୁଧ ବାକି ରହିଲା, ମୂଳ ପେମେଣ୍ଟ ସରକାରଙ୍କ ତରଫରୁ କ୍ଲୋଜ୍ ହେଇଯିବ, କିନ୍ତୁ ସୁଧ ଦେବା ଦାୟିତ୍ୱ କମ୍ପାନୀର। ଏବଂ ଯେଉଁମାନେ ଅଧିକା 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଅଛି କି 50 ଲକ୍ଷ, କୋଟି ହେଉ, ତାହା ମଧ୍ୟ 10,000 ପାଇଲା ପରେ ସେମାନେ ଭେରିଫାଏ ହେଇଯିବ ସେ କଷ୍ଟମର ବା ସେ ଆକାଉଣ୍ଟଟା ଭେରିଫାଏ ହେଇଯିବ ଯେ ଏ କଷ୍ଟମର ସାହାରା ଇଣ୍ଡିଆର ପ୍ରକୃତ କଷ୍ଟମର ଏବଂ ଇଏ ପଇସା ପାଇବା ପାଇଁ ଯୋଗ୍ୟ। ଯେଉଁଗୁଡ଼ାକ ସେବି ଚାହୁଁଛି, ବହୁତ ଦିନ ହେଲାଣି କରିପାରୁନାହିଁ, ଆପଣ ଜାଣିଥିବେ ଦୀର୍ଘ ଦିନର 12 ବର୍ଷର କେସ୍। ତେଣୁ ସେ ଭେରିଫାଏଟା ବର୍ତ୍ତମାନ 10,000 ପାଇଲେ ହିଁ ହେବ। ଏଇଟାକୁ ଧରି ନିଅନ୍ତୁ ଏବଂ ନିଶ୍ଚିତ ପୋର୍ଟାଲରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ସହିତ ଆମେ ଅଛୁ, ନିଶ୍ଚିତ ସହଯୋଗ କରିବୁ ଆପଣଙ୍କୁ। କ'ଣ କ'ଣ ଆଗକୁ ରହୁଛି ପଦକ୍ଷେପ ଦେଖିବା। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ରହୁଛି। ନମସ୍କାର, ଜୟ ଜଗନ୍ନାଥ।